ଓଡ଼ିଶା ଅଗ୍ରଣୀ ଅନୁଷ୍ଠାନ ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ ଚକ୍ରତୀର୍ଥ ରୋଡସ୍ଥିତ ସଂସ୍କୃତି ଭବନରେ ଓଡ଼ିଶୀ ଓ ମାହାରୀ ନୃତ୍ୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଉତ୍କଳଶ୍ରୀ ସମ୍ମାନ 2023 ପ୍ରଦାନରେ ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁରେନ୍ଦ୍ରନାଥ ଦାସ ସଭାରେ ସଭାପତିତ୍ୱ କରିଥିଲେ। ଏଥିରେ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଢ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଗୁରୁ ନିମାକାନ୍ତ ରାଉତରାୟ, ଗୁରୁ ଆର୍ତ୍ତତ୍ରାଣ ଶତପଥୀ, ଗୁରୁ ପାଗଲ ସ୍ୱାଇଁ, ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ଯୋଗଦେଇ ଶ୍ରୀକ୍ଷେତ୍ରର ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ ଉପରେ ଆଲୋକପାତ କରିଥିଲେ।
ଆଉ ପୁରୀରେ ମୋର ନବପ୍ରତିଭା ଏକ ନୃତ୍ୟ ଅନୁଷ୍ଠାନ ଅଛି, ଯୋଉଠି ମୁଁ ଓଡ଼ିଶୀ ନୃତ୍ୟ, ସମ୍ବଲପୁର ନୃତ୍ୟ ଏବଂ ମାହାରୀ ନୃତ୍ୟ ଶିକ୍ଷା ପ୍ରଦାନ କରେ। ମୋର ପ୍ରଚେଷ୍ଟା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସଙ୍ଗୀତ ଏବଂ ନୃତ୍ୟର ସୃଷ୍ଟି ହୋଇଛି, ତାହାକୁ କେମିତିକା ମାନେ ଗୋଟେ ଗୁଣ୍ଡୁଚି ମୂଷା ଭାବରେ ସେଇ ନୃତ୍ୟକୁ କେମିତି ଆହୁରି ଆଗକୁ ବଢିବ, ସେ ମହାପ୍ରଭୁଙ୍କ ଆଶୀର୍ବାଦରେ ତେଣୁ ନୂତନ ନୂତନ ଚେଷ୍ଟା କେମିତି ହେବ, ନୂତନ ନୂତନ କମ୍ପୋଜିସନ କେମିତି ହେବ, ମୋ ଗୁରୁମାନଙ୍କ ଆଶୀର୍ବାଦରୁ ସେ ପ୍ରଚେଷ୍ଟା କରୁଛି। ଏବଂ ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍କଳଶ୍ରୀ ସମ୍ମାନ। ଉତ୍କଳଶ୍ରୀ ମାନେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମରେ ଯୋଉ ଆୱାର୍ଡଟି କରିଛି। ମୋର ଗୁରୁମାନେ ଏବଂ ଦେଶ ବିଦେଶରୁ ଯେଉଁମାନେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କୁ କେମିତି ମଞ୍ଚରେ ଆଣି ଆମ ଏଇଟା ଗୋଟେ ଆଦାନ ପ୍ରଦାନ ବିଦ୍ୟା। ସେମାନେ ମଞ୍ଚରେ ନୃତ୍ୟ କଲେ ମୋ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଦେଖିକିରି ବି ନୃତ୍ୟ ଶିଖିବେ ଏବଂ ମୋ ଷ୍ଟୁଡେଣ୍ଟ ମାନେ ଶିଖିକି ଦେଖିବେ ଯେ ମୋ ଷ୍ଟୁଡେଣ୍ଟ ମାନେ ତାଙ୍କ ଆଶୀର୍ବାଦରୁ ଯେ ଅଶୋକ କେତେ କଣ କରିପାରିଛି। ଏଇ ଚେଷ୍ଟାରେ ମୁଁ ଏଇ ଉତ୍କଳଶ୍ରୀ ସମ୍ମାନଟା ମାନେ କରୁଅଛି।
ବିଶ୍ୱ ପ୍ରସିଦ୍ଧ ମର୍ଦ୍ଦଳ ବାଦକ ଗୁରୁ ଶ୍ରୀ ସଚ୍ଚିଦାନନ୍ଦ ଦାସ ମର୍ଦ୍ଦଳ ବାଦନ କରିଥିଲେ। ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଓ ନବ ପ୍ରତିଭାର କଳାକାରମାନେ ସମୂହ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଭିନେତ୍ରୀ ଗୁନଗୁନ ଉପସ୍ଥାପନା ଓ ପରିଚାଳନା କରିଥିଲେ।
ନବପ୍ରତିଭା ଅନୁଷ୍ଠାନ ଗୋଟେ ଶିକ୍ଷା ଅନୁଷ୍ଠାନ, ଯୋଉଠି ସଙ୍ଗୀତ ଆଉ ନୃତ୍ୟକୁ ଆମେ ସେଲିବ୍ରେଟ କରୁ, ଯୋଉଟା କି ମୁଁ ମଞ୍ଚରେ ବି କହୁଥିଲି। ଗୁରୁ ଶ୍ରୀ ଅଶୋକ କୁମାର ଦାସ ଏବଂ ତାଙ୍କ ଧର୍ମପତ୍ନୀ ଗୁରୁ ଶ୍ରୀମତୀ ବବିତା ଦାସ ଦୁଇ ଜଣ ମିଶି ନବପ୍ରତିଭା ଅନୁଷ୍ଠାନକୁ ଉତ୍ତର ଉତ୍ତର କେମିତି ଉନ୍ନତି କରିବେ ତାର ଚେଷ୍ଟାରେ ଲାଗିଛନ୍ତି। ଆଜି ମଞ୍ଚରେ ସମସ୍ତେ ଦେଖିଲେ କେମିତି କୁନି କୁନି ପିଲାମାନେ, ଯୋଉମାନେ ଅ ହ୍ରସ୍ୱ ଇ ଦୀର୍ଘ ଈ ଶିଖୁଛନ୍ତି, ସେମାନେ ଡାନ୍ସ ଏବେଠୁ କରୁଛନ୍ତି। ପୁରୀ ଗୋଟେ ଏମିତି ମାଟି, ମହାପ୍ରଭୁଙ୍କର ମାଟି, ଯୋଉଠି ମହାପ୍ରସାଦ ମିଳେ, ଯୋଉଠି ଶାସ୍ତ୍ରୀୟ ସଙ୍ଗୀତ ଆଉ ନୃତ୍ୟର ଝଲକ ବି ମିଳେ। ଆଉ ଏଇ ତ ଆରମ୍ଭ ମାତ୍ର। ଯେତେ ବି ଆପଣ ଓଡ଼ିଶୀ ନୃତ୍ୟ କରନ୍ତୁ, ଯେତେ ଓଡ଼ିଶୀ ସଙ୍ଗୀତ ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ନୂଆ ଲାଗେ। ଆଉ ଯେତେବେଳେ ପୁରୀ ମାଟିରେ, ଶ୍ରୀକ୍ଷେତ୍ର ମାଟିରେ ହୁଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ହୁଏ, ସେତେବେଳେ ତାର ମଜା କିଛି ଅଲଗା ଆସେ। ତ ମୁଁ ଆଜି ତ ଆଙ୍କରିଂ କରୁଛି ଶୋରେ, କିନ୍ତୁ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି। ପ୍ରଥମ ଥର ପାଇଁ ମୁଁ ମାହାରୀ ନୃତ୍ୟ ପରିବେଷଣ କରିବାକୁ ଯାଉଛି, ତ ସେଥିପାଇଁ ଏକ୍ସାଇଟେଡ୍ ଅଛି। ପ୍ଲିଜ ଆପଣମାନେ ଆସିବେ।
ଗୁରୁ ସଚ୍ଚିଦାନନ୍ଦ ଦାସ, ଗୁରୁ ମୀରା ଦାସ, ଗୁରୁ ନିମାକାନ୍ତ ରାଉତରାୟ ଓ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟକୁ ଉତ୍କଳ ଶ୍ରୀ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଗୁରୁ ଅଶୋକ ଦାସ, ମାର୍ଗଦର୍ଶକ ସୁରେନ୍ଦ୍ର ନାୟକ, ଶ୍ୟାମପ୍ରକାଶ ସେନାପତି, ଗଙ୍ଗାଧର ବାରିକ, ସୁଧାଂଶୁ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରବିବାର ସନ୍ଧ୍ୟାରେ ଉଦ୍ଯାପନୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କର ନେତୃତ୍ୱରେ ଆଉ ଆମ ସାରଙ୍କ ନେତୃତ୍ୱରେ ଏଇ ପରଫର୍ମାନ୍ସଟା ଆମେ କରିଛୁ, ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଏଇ ଆଇଟମଟା ମହାପ୍ରଭୁ ମହାଦେବଙ୍କର, ଏଇଟା ଯେହେତୁ ଶ୍ରାବଣ ମାସରେ କରିକି ଆମକୁ ବହୁତ ଖୁସି ଲାଗୁଛି।
ମହାଦେବଙ୍କର ମଧ୍ୟ ଆଗକୁ ପ୍ରଥମ ସୋମବାର ପାଳି ଏଇ ଯୋଉ ଆସୁଛି ମା ଶ୍ରାବଣ ମାସରେ ନୃତ୍ୟ ପରିବେଷଣ ପାଇଁ, ତାକୁ ନେଇ କେତେ ଖୁସି ଅଛି?
କହିବାକୁ ଗଲେ ତ ନୃତ୍ୟ ଆରମ୍ଭ ହେଇଛି ମହାଦେବଙ୍କଠୁ। ଆମେ ତାଙ୍କର ହିଁ ନୃତ୍ୟ କରିକି ଆମେ ଭାବୁଛୁ ଯେ ମହାଦେବ ଆମ ଉପରେ ଖୁସି ରହିବେ।
ବହୁତ ଖୁସି ଲାଗୁଛି। ଆମେ ଗୁରୁ ଅଶୋକ କୁମାର ଦାସଙ୍କର ଆମେ ଛାତ୍ରୀ। ଏଠି ବହୁତ ଦେଶ ବିଦେଶରୁ ବହୁତ ସାରା ଲୋକ ଆସୁଛନ୍ତି ନିଜର ନୃତ୍ୟ ପରିବେଷଣ କରିବା ପାଇଁ। ଆଜିକା ଡେଟ୍ରେ ନୃତ୍ୟ ଶିଳ୍ପୀ ଭାବରେ ସୁପରିଚିତ ହେବାକୁ ସମସ୍ତେ ଚାହାନ୍ତି, ଆଉ ଆମେ ସେଇଟା ହିଁ ଆମେ ହେଇପାରୁଛୁ କେବଳ ଗୁରୁ ଅଶୋକ କୁମାର ଦାସଙ୍କ ପାଇଁ। ଆଉ ଆଜି ଶ୍ରୀକ୍ଷେତ୍ର ପୁରୀରେ ଓଡ଼ିଶୀ ନୃତ୍ୟ କହିଲେ କେବଳ ଗୁରୁ ଅଶୋକ କୁମାର ଦାସଙ୍କୁ ବୁଝାଏ। ଆମର ଆସିଛନ୍ତି, ଆମର ଗେଷ୍ଟ ଆର୍ଟିଷ୍ଟ ଆସିଛନ୍ତି, ମୀରା ଦାସ ମ୍ୟାଡ଼ାମ ଆସିଛନ୍ତି, ସାକ୍ଷୀବାର ଗୋଟେ ଟିମ୍ ଆସିଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।